ଖାଇବ ବୋଲି କହୁଛି ଆଉ ଦେ।
ନା, ତତେ କହୁଛି କାନା ଦେଉନି।
ଆଉ କହୁଛି ସେ ଖାଇବ ଯେତେବେଳେ ଦବୁନି କେମିତି? ସୋ ହେ ଗାଇଜ୍, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ଟା ବନେଇବାର କିଛି ମୋଟିଭ୍ ନଥିଲା। ଆଜି ବ୍ଲଗ୍ଟା ବର୍ତ୍ତମାନ ସମୟ ହେଲାଣି, ଦେଖେଇ ଦେଉଛି ଏବେ। ଶଳା ହ୍ୱାଇଟ୍ ଲାଇଟ୍ଟା ଆଖି ବୋଇଲେ ପୁରା ଜାଲିଜାଲିଆ ଦେଖାଯାଉଛି। ବର୍ତ୍ତମାନ ଟାଇମ୍ ହେଲାଣି 8:40। ତ ଏବେ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି ଏଥିପାଇଁ କି ମୁଁ କିଛି ନାଇଟ୍ରେ ଯେଉଁ ଘୋଷ୍ଟ ଏକ୍ସପ୍ଲୋର୍ କରିବାକୁ ଯାଉଛି, ତା ପାଇଁ କିଛି ସାମାନ ଆଣିଛି ବା ଇକ୍ୱିପମେଣ୍ଟ ଆଣିଛି। ତ ମୁଁ ଦେଖେଇ ଦେଉଛି। ଏଇଟା ହେଉଛି ଲାଇଟ୍, ଆଉ ଏଇଟା ତ ମୁଁ ରିଷ୍ଟ ପାଇଁ ଆଣିଛି। ଏଇ ଗୋଟେ ଲାଇଟ୍ ଆଣିଛି, ଆଉ ଏଇ ଗୋଟେ ସ୍କାର୍ପ ଆଣିଛି ମୁଣ୍ଡରେ ଭିଡ଼ିବା ପାଇଁ, କାହିଁକିନା ବହୁତ ଜୋରେ ଶୀତ ପଡ଼ୁଛି। ତ ଆଉ ଏ ଜ୍ୟାକେଟଟା ଆଣିଛି। ଏ ଜ୍ୟାକେଟଟା ଗାଇଜ ନେଲା 550, 650 ଟଙ୍କା। କେମିତି ଅଛି ଆପଣମାନେ କମେଣ୍ଟ କରିବେ। ମାତେ 650 ଟଙ୍କା ନେଲା ଏଇଟା ଲୋ। ଏ ଟର୍ଚ୍ଚଟା ଆକ୍ଚୁଆଲି ରହିଥା, ଲାଇଟ୍ଟା ବନ୍ଦ କରିଦେବା। କେମିତି କ'ଣ ଟର୍ଚ୍ଚ ଏଇଟା ଫୋକସ୍ କରୁଛି ଦେଖିବା। ଲାଇଟିଂଟା ବଢ଼ିଆ ଅଛି ଏଇଟା। ତ ଲାଇଟ୍ଟା ମାରିଦେବା। ଆଉ ଗୋଟେ ଆଣିଥିଲି, ସ୍କ୍ରାପ୍ଟା ଆଣିଥିଲି। ଏଇଟା ମାତ୍ର 25 ଟଙ୍କା ନେଇଥିଲା। ସେଇଟା 60 ଟଙ୍କା, ସେଇଟା 220 ଟଙ୍କା। ଆଉ ଏ ଜ୍ୟାକେଟଟା ନେଇଥିଲା 640 ଟଙ୍କା। କେତେ ଟଙ୍କା ହେଲା ଏଇଟା କମେଣ୍ଟ କରିବେ, ମୁଁ କହିବିନି କେତେ ଟଙ୍କା ହେଲା, କମେଣ୍ଟ କରିବେ। ଆଉ ଏତିକି କିଛି ଇକ୍ୱିପମେଣ୍ଟ ଆସିଥିଲା। ଆଉ ଏ ଟର୍ଚ୍ଚଟା ବି ଭଲ ଲାଇଟିଂ ଦିଏ, ବଟ୍ ଏଇଟା ଯେହେତୁ ଛୋଟ ହେଇଯାଉଛି, ଆର ଫୋକସ୍ଟା ବେଶୀ ଦୂର ଯାକେ ଯାଉନି, ତ ସେଥିପାଇଁ ବାଧ୍ୟ ହେଇକି ଗୋଟେ ଟର୍ଚ୍ଚଟା ଆଣିବାକୁ ପଡ଼ିଲା। ସପ୍ତାହକୁ ହାର୍ଡ଼ଲି ଗୋଟେ ଦୁଇଟା ଭିଡ଼ିଓ ବି ଘୋଷ୍ଟ ଭିଡ଼ିଓ ଆସିବ, ବଟ୍ ଆପଣମାନେ ଲୋକେସନ୍ ପଠେଇଲେ। ଆଉ ଯଦି ମୁଁ ବି କେଉଁଠୁ ଭଲ ଲୋକେସନ୍ ପାଇଲି ଯିବି, ନହେଲେ ବେଶୀ ସବୁଦିନ ଭୂତ ଭିଡ଼ିଓ ଆସିବନି। ପର୍ ଡେ ଡେଲି ବ୍ଲଗ୍ ଆସିବ, ଯାହା ବି ଲାଇଫଷ୍ଟାଇଲ୍ରେ ହେଉଛି ସେଇ ଭିଡ଼ିଓ ବାସ୍ ଆସିବ। ଡେ 8ଟା ଏମ୍ରେ, ସକାଳ 8ଟା ଏମ୍ରେ ହେବ, ଅପଲୋଡ଼ ହେବ ପର୍ ଡେ। ସେଟଅପ୍ଟା ପୁରା ଖରାପ ହେଇକି ପଡ଼ିଛି, ଏଇଟା ସଜାଡ଼ିବାକୁ ପଡ଼ିବ କାଲି। ଆଉ ମୋର ଯେଉଁ ଡ୍ରିମ୍ ବୟ କାହ୍ନା ଥିଲା, ସେଇଟା ନାଁଟା ଚେଞ୍ଜ କରିଦେଇଛି। ସେ ଚ୍ୟାନେଲ୍ର ନାଁଟା ଅଛି ଅଭି ଫିଟନେସ୍। ତ ସେଥିରେ ବି ଭିଡ଼ିଓ ପଡ଼ିପାରୁନି ଏଇ ଚ୍ୟାନେଲ୍ ଯୋଗୁଁ। ମୁଁ ଏଥିରେ ଭିଡ଼ିଓ ବନେଇକି ଦିନ ଯାକ ଶୋଉଛି, ରାତିରେ ଭିଡ଼ିଓ ବନେଇକି, ତ ସେଥିରେ କିଛି ବନେଇ ହେଉନି। ବଟ୍ ସେଥିରେ କାଲି 8ଟାରେ ଅପଲୋଡ଼ ହେବ, ଏଥିରେ ବି କାଲି 8 ଦିନ 8ଟାରେ ଅପଲୋଡ଼ ହେବ। ତ ସେଥିରେ କେବଳ ଫିଟନେସ୍ ଭିଡ଼ିଓ ପଡ଼ିବ, ଆଉ ଏଥିରେ ତ ଡେ ବ୍ଲଗ୍ ପଡ଼ିବ ଆଉ ଲାଇଫଷ୍ଟାଇଲ୍ ଯାହା ବି ହେଲା, ଆଉ ତା ସହିତ ମିନି ବ୍ଲଗ୍ ବି ପଡ଼ୁଥିବ। ଫିଟନେସ୍ ପାଇଁ ବେଶୀ କିଛି ଇକ୍ୱିପମେଣ୍ଟ ନାହିଁ ମୋ ପାଖରେ, ବାସ୍ ଏଇ ଦୁଇଟା ଡମ୍ବଲ୍ସ ହିଁ ଅଛି, ଆଉ ବେଶୀ କିଛି ନାହିଁ। ସୋ ଗାଇଜ୍, ଇଏ ଯେଉଁ ବ୍ଲଗ୍ଟା ଏବେ ରାତିରୁ କଣ୍ଟିନ୍ୟୁ କରୁଛି, ତ ଏଇଟା କାଲି ସକାଳ 8ଟାରେ ହିଁ ଆସିଯିବ। ଆଉ କି କ'ଣ କରୁଛନ୍ତି ସବୁ ଟିକେ ଦେଖିଦେବା ଦେଖି। କ୍ୟା କରିସ୍ ମାତେ?
ସିମେଇ ହଉଛି।
ହୁଁ।
ସିମେଇ ହଉଛି।
ସିମିଆ କଣ ରାତି 8ଟାରେ ବନିଆ ହେଲା ଯେ, 8:30ରେ?
ଆରେ ଗୁରୁବାର ଭାତ ଖିଆ ହବନି।
ଓହୋ, ମାଣବସା ବୋଲି ମୁଁ ସେଇ ଯୋଗୁଁ ତ ଆଇଁଷ ଟିକେ ଖାଇପାରିଲିନି। ଆମ ବୟସ ପୁରା ଚେଞ୍ଜ ହେଲା ଭଳିଆ ଲାଗୁନି?
ଥଣ୍ଡାକୁ।
କାନଟା କିନ୍ତୁ ଗୋଟେ କାଟିଲା ଭଳିଆ ଲାଗୁଥିଲା ନା, ହାତ ଇଏ କଲେ। ଓହୋ ବା, ଥଣ୍ଡା ପ୍ରବଳ। ଏ ସିଜିନଟା ପୁରା ଥଣ୍ଡା ରହିଲା ମୋଠି। ଆଉ ଯାଏ ସେପଟେ, ମୋଦି ହେରା କ'ଣ କରନ୍ତି ଟିକେ ଦେଖିଦେ। ହଁ କିରେ, ପୁରା ଅନ୍ଧାର, ଶୋଇ ପଇଲଣି ସବୁରେ। ଏଡୁଆ ଏଡୁଆ, ଜାଣି ଶୁଣି କଣ ଆଖି ମୁଜି ଦଉଛୁ? ଏ ଗାଲୁଆ, ତୁ ଶୋଇଥାନ୍ତୁ ରେ, ହସୁଛୁ କ'ଣ ହବ? ଆଉ ଶୋଇଥାନ୍ତୁ ରେ। ଆରେ କ'ଣ ଯେ ଶୋଇବୁନି?
ତୁ ଶୋଇପଡୁ, କାଲିକୁ ଯିବ ଆଉ।
କାଲି ଆଉ କାହିଁ, ଶୋଇଥା ଏଇଠି। ସେ ନେଇକି ଭିଡ଼ି ଦେବୁ ତାର, ମୁଁ ଭିଡ଼ିବିନି।
ଗୋଡା ରାତିରେ ଗଡୁଛି, ମୁଁ ଟିକେ ଟିକେ
ସିଏ ତ ମୋ ପାଖରେ ଶୋଉଥିଲା, ତାକୁ କାହିଁ ନେଇକି ପୁରଉଛ ସେଇଠି?
ସେ ଗୋଟେ
ହଁ।
ତୁ ତୋର ଶୋଉନୁ ଫାଳ ଜାଗା।
କଣ ମୁଁ ରାତିରେ ପିଠି ତଳେ।
ଛାଡ଼। ଶଳା ସବୁ ଶୋଇଲେଣି ଆଉ।
ଭିଡିଓ କରିକି ନେଇଗଲା।
ତମେ ଶୋଇଲେଣି ଆଉ କ'ଣ ଭିଡ଼ିଓ ବନେଇ ସବୁ? ଆଉ ଯୋଉ ଇକ୍ୱିପମେଣ୍ଟ ଆଣିଥିଲି, ସେଇ ଯୋଉ ଭିଡ଼ିଓଟା କଣ୍ଟିନ୍ୟୁ କରିଥିଲି ବାସ୍। କ'ଣ ହେଲା?
ତିନି ଥର ତାକୁ ଦେଲାଣି, ତିନି ଚାମଚ।
ହଁ ତ ଦେ ଦେ ଦେ, ଖାଇବ ବୋଲି କହୁଛି ତାକୁ, ଦେ, ଖାଇବ ବୋଲି କହୁଛି ଆଉ ଦେ।
ହଁ, ତତେ କହୁଛୁ ପକା ଦେ।
ଆଉ କହୁଛି ସେ ଖାଇବ ଯେତେବେଳେ ଦବୁନି କେମିତି?
କେତେ ସମୟ ଲାଗେ?
ହୁଁ।
ସମୟ ଲାଗେ ଟା।
ସମୟ 8:45, 50 ହବଣି ଆସିକି।
ହଁ।
ହୁଁ।
ଭାଇନା ଆସିବ।
ହୁଁ, ଭାଇନା ଆସୁଥିବ ଆସୁଥିବ। ଆଉ ସେ ଭୂତ ଭିଡ଼ିଓ ବେଶୀ ଦିନ ବନେଇ ହବନି। ମାନେ କ'ଣ କହିଲୁ, ସପ୍ତାହକୁ ଯଦି ରଖିବି ଗୋଟେ ଯୋଡ଼େ ରଖିବି, ସବୁଦିନ ରାତି ଅନିଦ୍ରା ହେବାଟା ବି ଭୁଲ। ପିଲା ଯୋଉଠି କମେଣ୍ଟ କରିବେ।
ମୁଁ ମନା କରୁଛି, ସମସ୍ତେ ମୋର ଭାଇନା ମନା କରୁଛି, ତୋ ମନ ଇଚ୍ଛା ତୁ କରୁଛୁ।
ନାଇଁ, ଗୋଟେ ମୁଁ ଚ୍ୟାନେଲ ନାଁଟା ବି ରହିତା କହିଦେଉଛି।
କରେ।
ସୋ ଗାଇଜ୍, ଆମ ଚ୍ୟାନେଲର ନାଁଟା ବି ଚେଞ୍ଜ ହେବାର ଅଛି। ତ ଚେଞ୍ଜ ହେଲେ ମୁଁ କହିଦେବି କ'ଣ ନାଁ ରହିବ। ଆପଣମାନେ ସର୍ଚ୍ଚ, ପିଲା ବି ସର୍ଚ୍ଚ କରିକି ଯାଇକି ସବସ୍କ୍ରାଇବ୍ କରୁଛନ୍ତି ଚ୍ୟାନେଲକୁ, ଯେହେତୁ ଭଲ ନାଁ ଗୋଟେ ରଖିବା, ଏମିତି ଗୋଟେ ନାଁଟା ରଖିବାନି। ତ ଚେଞ୍ଜ କଲେ ମୁଁ କହିଦେବି ଆପଣମାନଙ୍କୁ। ଆଉ ଏ ଭିଡ଼ିଓଟାକୁ ବେଶୀ ଲମ୍ବା କରିନି, ମୁଁ ବାସ୍ ଗୋଟେ ମେସେଜ ଦେବା ପାଇଁ ଆସିଥିଲି କି କ'ଣ କ'ଣ ଇକ୍ୱିପମେଣ୍ଟ ସବୁ ଆଣିଛି ଆଉ କ'ଣ ହେବ କ'ଣ ନାହିଁ। ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ତ ସବୁବେଳେ ରହୁଛନ୍ତି, ସେମିତି ରହିବେ। ଆଉ ଭିଡ଼ିଓଟା ଯଦି, ଛୋଟ ବ୍ଲଗ୍ଟା ଯଦି ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ରହୁଛୁ, ବାଏ ବାଏ।